କ'ଣ କଟିଗଲା କି ଆପଣଙ୍କ ସୁଭଦ୍ରା ଯୋଜନାର 5000 ଟଙ୍କା? ଖାତାକୁ ଟଙ୍କା ଆସିବା ପରିବର୍ତ୍ତେ ମେସେଜ ଆସୁଛି ପେମେଣ୍ଟ ଫେଲ୍ଡ। କାହିଁକି ଅଟକିଛି ହଜାର ହଜାର ମହିଳାଙ୍କର ଟଙ୍କା? କ'ଣ ସତରେ ଏହି ଯୋଜନାରୁ ଆପଣଙ୍କ ନାଁ କଟିଯାଇଛି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିକୁ ନେଇକି। ତ ଅଲରେଡ଼ି ଯେମିତିକି ଆପଣମାନେ ଆପଣମାନଙ୍କର ଭିତରେ ଅନେକ ହିତାଧିକାରୀ 4 ନମ୍ବର କିସ୍ତି ପାଇଥିଲେ ବି ଏବେ ସୁଦ୍ଧା ବି ଅନେକ ହିତାଧିକାରୀଙ୍କର ଯେମିତିକି ଆକାଉଣ୍ଟରୁ ଟଙ୍କାଟା କଟିଯାଉଛି କିମ୍ବା କାହା ପାଖକୁ ଯେମିତିକି ତାଙ୍କ ପାଖକୁ ମେସେଜ୍ ଆସୁଛି ପେମେଣ୍ଟ ଫେଲ୍ଡ। ତ ନିହାତି ଭାବରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ତ ଆପଣଙ୍କ ପାଖରେ ଆହୁରି ବି ସମୟ ଅଛି। ଯେମିତିକି ସେ ଟଙ୍କାଟା ଆପଣଙ୍କୁ ପାଇବା ପାଇଁ ଆହୁରି ବି ଆପଣଙ୍କ ପାଖରେ ସମୟ ଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି କୌଣସି କାରଣ ପାଇଁ, ଯେମିତିକି ଆପଣଙ୍କର ଯଦି ଷ୍ଟାଟସ୍ରେ ଆକ୍ସନ୍ ରିକ୍ୱାର୍ଡ଼ କିମ୍ବା ପେଣ୍ଡିଂ ଅପସନ୍ ଶୋ କରୁଛି, ତ ନିହାତି ଭାବରେ ଆପଣମାନେ ଯଦି ଆଜିର ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ମୁଁ ଆପଣଙ୍କୁ ନିହାତି ଭାବରେ ବୁଝେଇଦେବି ଯେମିତିକି ଆପଣମାନେ କେମିତି ଆପଣଙ୍କର ସେ 5000 ଟଙ୍କା ପାଇପାରିବେ। ତ ଯେମିତିକି ମାର୍ଚ୍ଚ ମାସର 8 ତାରିଖରେ ଯେମିତିକି ଟଙ୍କାଟା ମିଳିଥିଲା, ତ ଏହାରି ଭିତରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି କିମ୍ବା ଆପଣଙ୍କ ଆକାଉଣ୍ଟରୁ ଟଙ୍କାଟା କଟିଯାଇଛି କିମ୍ବା ଆପଣଙ୍କର ଯେମିତିକି ଫେଲ୍ଡ ବୋଲି ମେସେଜ୍ ଆସୁଛି, ଯେମିତିକି ଆପଣଙ୍କ ପାଖକୁ "Your payment is failed", ତ ନିହାତି ଭାବରେ ଆପଣଙ୍କୁ ମୁଁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ଯାଉଛି। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଆପଣଙ୍କୁ ଯେମିତିକି ମାର୍ଚ୍ଚ ମାସର 8 ତାରିଖ ଦିନ ଯେମିତିକି ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିର ଟଙ୍କାଟା ମିଳିଥିଲା। ତ ଏହାରି ଭିତରେ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ତ ସେମାନେ ଟଙ୍କାଟା ପାଇବା ପାଇଁ ଯୋଗ୍ୟ, ଯେମିତିକି ତାଙ୍କ ପାଖକୁ ବି ମେସେଜ୍ ବି ଆସିଛି ପେମେଣ୍ଟ ଫେଲ୍ଡ ବୋଲି। ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପେମେଣ୍ଟ ଫେଲ୍ଡ କ'ଣ ପାଇଁ ହେଉଛି? ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ବାରମ୍ବାର କହିଆସିଛି, ଯେମିତିକି ଆପଣଙ୍କର ସେଠି ବ୍ୟାଙ୍କ ସହିତ ଆଧାର ଲିଙ୍କ ନଥିବ ବା ଯଦି ଆପଣଙ୍କ ଡିବିଟିଟା ଯେମିତିକି ଆକ୍ଟିଭ୍ ନଥିବ, ତ ଏହି କାରଣ ଲାଗି ଯେମିତିକି ଆପଣମାନେ ଆଜି ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି। ତ ନିହାତି ଭାବରେ ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଥିଲି, ଆପଣମାନେ ଟଙ୍କାଟା ମିଳିବା ପୂର୍ବରୁ ଏହାରି ଉପରେ ନିହାତି ଭାବରେ ଧ୍ୟାନ ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଧ୍ୟାନ ବି ରଖିନାହାନ୍ତି, ତ ଆଗକୁ କ'ଣ କରିବେ ସେଇଟା ବି ପ୍ରୋସେସଟା ଭଲ ଭାବରେ ଭିଡ଼ିଓକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯେମିତିକି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଯେମିତିକି ତାଙ୍କ ପାଖକୁ ଟଙ୍କାଟା ଆସେନି, ଆଉ କିଛି ହିତାଧିକାରୀଙ୍କ ଟଙ୍କାଟା ଆସିକି ବି କଟିଯାଉଛି, କିମ୍ବା ଆଉ କିଛି ହିତାଧିକାରୀଙ୍କ ଯେମିତିକି ଟଙ୍କାଟା ନ ଆସିକି ତାଙ୍କ ପାଖକୁ ଯେମିତିକି ପେମେଣ୍ଟ ଫେଲ୍ଡ ବୋଲି ମେସେଜ୍ ଆସୁଛି। ତ ସେ ଟଙ୍କାଟା ଯେମିତିକି ସରକାର ତାଙ୍କ ପାଖରେ ରଖିଛନ୍ତି। ଆଉ ଯଦି ଆପଣମାନେ ସରକାରଙ୍କର ଯେମିତିକି ନିୟମ ଯେଉଁ ଅଛି, ଆପଣମାନେ ଯଦି ତାକୁ ପୂରଣ କରୁଛନ୍ତି, ତ ନିହାତି ଭାବରେ ଆପଣମାନେ ଟଙ୍କାଟା ପାଇପାରିବେ। ତ ମୁଁ ଆଉ ଗୋଟେ ଆପଣଙ୍କୁ ତାରିଖ ବି କହି ରଖୁଛି, ଯେମିତିକି ସରକାର ଦେଇଛନ୍ତି ମାର୍ଚ୍ଚ ମାସ ଯେମିତିକି 31 ତାରିଖ। ତ ମାର୍ଚ୍ଚ 31, ଯଦି ଆପଣମାନେ ଏଇ ମାର୍ଚ୍ଚ 31 ଭିତରେ ଯଦି ଆପଣଙ୍କର ଯେଉଁ ସରକାର ସବୁ ନିୟମ ଦେଇଛନ୍ତି, ଯଦି ଆପଣମାନେ ସରକାରଙ୍କ ନିୟମ ହିସାବରେ ଯାଉଛନ୍ତି, ତ ନିହାତି ଭାବରେ ଆପଣମାନେ ଏଇ ମାର୍ଚ୍ଚ ମାସର 31 ତାରିଖ ପୂର୍ବରୁ ହିଁ ଟଙ୍କାଟା ପାଇଯିବେ। ଯଦି ଆପଣମାନେ ଏଥରକ ଟଙ୍କାଟା ପାଇନାହାନ୍ତି, ଯଦି ଆପଣମାନେ ଯୋଗ୍ୟ ଥିଲେ କିନ୍ତୁ ଟଙ୍କାଟା ପାଇନାହାନ୍ତି, କିମ୍ବା ଆପଣଙ୍କ ଆକାଉଣ୍ଟରୁ ଟଙ୍କାଟା କଟିଯାଇଛି, କିମ୍ବା ଆପଣଙ୍କ ପାଖକୁ ଯେମିତିକି ପେମେଣ୍ଟ ଫେଲ୍ଡ ବୋଲି ମେସେଜ୍ ଆସିଛି, ତ ନିହାତି ଭାବରେ ଆପଣମାନେ ଯଦି ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟ ଯଦି ଆପଣମାନେ ଚେକ୍ କରୁଛନ୍ତି, ସହିତ ବ୍ୟାଙ୍କ ସହିତ ଆଧାର ଲିଙ୍କ ଅଛି କି ନାହିଁ ଚେକ୍ କରୁଛନ୍ତି, କିମ୍ବା ଆପଣଙ୍କ ଡେବିଟ୍ଟା ଠିକ୍ ଅଛି କି ନାହିଁ ଚେକ୍ କରୁଛନ୍ତି, eKYC ଅଛି କି ନାହିଁ ଚେକ୍ କରୁଛନ୍ତି, ତ ନିହାତି ଭାବରେ ଏହି କାରଣ ଲାଗି ଯେମିତିକି ଆପଣଙ୍କ ଟଙ୍କାଟା ଏପର୍ଯ୍ୟନ୍ତ ଆସିନି ଆଉ ଯେ ଯେମିତିକି ଆପଣଙ୍କ ପାଖକୁ ଫେଲ୍ଡ ମେସେଜ୍ ଆସୁଛି। ତ ନିହାତି ଭାବରେ ଆପଣମାନେ ଏହାରି ଉପରେ ଧ୍ୟାନ ଦିଅନ୍ତୁ, ଯେମିତିକି ଆପଣଙ୍କ ପାଖରେ ଆହୁରି ବି ସମୟ ଅଛି, ଯେମିତିକି ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଆପଣଙ୍କୁ ଏହିସବୁ କାମ କରିବାକୁ ପଡ଼ିବ। ଆଉ ଯଦି ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ମାର୍ଚ୍ଚ ମାସର 25 ତାରିଖରେ କରୁଛନ୍ତି, ପୁଣି କହିବେ ମୁଁ କାହିଁକି ଟଙ୍କାଟା ପାଇଲିନି। ଦେଖନ୍ତୁ, ନିହାତି ଭାବରେ ଟଙ୍କାଟା ପାଇବାକୁ ହେଲେ ଆପଣଙ୍କୁ କିଛି ଦିନ ଆଗରୁ ଯେମିତିକି ଆପଣଙ୍କର ଏହି କାମକୁ କରିବାକୁ ପଡ଼ିବ। ତ ନିହାତି ନିହାତି ବ୍ୟାଙ୍କ ପ୍ରୋସେସିଂରେ କିଛିଟା ସମୟ ଲାଗିବ। ତ ମୁଁ ଆପଣଙ୍କୁ ସେଥିପାଇଁ କହୁଛି, ଆପଣମାନେ ଆଜି ହିଁ ଯାଇକି ଆପଣଙ୍କର ତୁରନ୍ତ ଆପଣଙ୍କ ବ୍ୟାଙ୍କରେ ଆପଣଙ୍କ ଡିବିଟିକୁ ଚେକ୍ କରିଦିଅନ୍ତୁ ବା ଆପଣଙ୍କ ବ୍ୟାଙ୍କରେ ଯେମିତିକି ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଲିଙ୍କ ଅଛି କି ନାହିଁ, ତ ତୁରନ୍ତ ଯାଇକି ଯେମିତିକି ଆପଣମାନେ ଚେକ୍ କରିନିଅନ୍ତୁ। ତ ନିହାତି ଭାବରେ ମୁଁ ଆପଣଙ୍କୁ କହିବି, ତା ସହିତ ଆପଣମାନେ ବି ଜାଣିଛନ୍ତି, ଯେମିତିକି ଯେଉଁମାନେ ନୂଆ ଆବେଦନ କରିବା କଥା, ଅଲରେଡ଼ି ଯେମିତିକି ଆବେଦନ ଆରମ୍ଭ ହୋଇସାରିଛି। ଯଦି ଆପଣଙ୍କ ଘରେ କେହି ଯେମିତିକି ଆବେଦନ କରିବାକୁ କାହାକୁ ଯେମିତିକି 21 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇସାରିଛି, ତ ସେମାନେ ନିହାତି ଭାବରେ ଆବେଦନ କରିପାରିବେ। ଆଉ ଯାହାକୁ 60 ବର୍ଷ କ୍ରସ୍ କରିଯାଇଛି, ସେମାନେ ତ ଯେମିତିକି ଯଦି 4 ନମ୍ବର କିସ୍ତିର ଟଙ୍କାଟା ପାଇଛନ୍ତି, ସେମାନେ ଯେମିତିକି 5 ନମ୍ବର କିସ୍ତିର ଟଙ୍କାଟା ପାଇବେ ନାହିଁ। ତ ନିହାତି ଭାବରେ ଆପଣମାନେ ଏହା ଉପରେ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଖରେ ଯେମିତିକି ଟଙ୍କାଟା ପାଇବାର ଲାଷ୍ଟ ଡେଟ୍ ଯେମିତିକି ଆପଣଙ୍କୁ ସରକାର ଦେଇଛନ୍ତି ମାର୍ଚ୍ଚ ମାସର 31 ତାରିଖ ସୁଦ୍ଧା ଯଦି ଆପଣମାନେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରୁଛନ୍ତି, ତ ନିହାତି ଭାବରେ ଆପଣମାନେ ଯେମିତିକି ମାର୍ଚ୍ଚ ମାସର 31 ତାରିଖ ପୂର୍ବରୁ ଟଙ୍କାଟା ପାଇଯିବେ। ଆଉ ଯଦି ଆପଣମାନେ ଡକୁମେଣ୍ଟ ଆପଣଙ୍କର ଠିକ୍ କରୁନାହାନ୍ତି, ତ ଯେଉଁ 5 ନମ୍ବର କିସ୍ତି ମିଳିବ, ସେ ଟଙ୍କାଟା ଆପଣମାନେ ପାଇବେ କି ନାହିଁ, ତାର ସେ ସଠିକ୍ ଭାବରେ ଯେମିତିକି ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ବି ତଥ୍ୟ ବି ଆସିନି ସଠିକ୍ ଭାବରେ ଯେ ଆପଣମାନେ ଟଙ୍କାଟା ପାଇବେ କି ନାହିଁ। ତ ନିହାତି ଭାବରେ ମୁଁ ଆପଣଙ୍କୁ କହିବି, ଆପଣମାନେ ଯଦି ଟଙ୍କାଟା ପାଇନାହାନ୍ତି କିମ୍ବା ଆପଣଙ୍କ ଟଙ୍କାଟା ସରକାରଙ୍କ ପାଖରେ ଅଛି, ତ ଆପଣମାନେ କେମିତି ସେ ଟଙ୍କାଟା ସରକାରଙ୍କ ପାଖରୁ ଆଣିବେ? ତ ନିହାତି ଭାବରେ ଆପଣଙ୍କୁ ତାପରେ କାମ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କୁ ବ୍ୟାଙ୍କକୁ ଯାଇକି ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ତ ଠିକ୍ କଲେ ହିଁ ଯେମିତିକି ଆପଣମାନେ ଟଙ୍କାଟା ପୁରା ଅଚିନ୍ତାରେ ପାଇପାରିବେ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଯେମିତି ଆଉ ଥରେ ବି ତାରିଖ କହି ରଖୁଛି, ମାର୍ଚ୍ଚ ମାସର 31 ତାରିଖ ହେଉଛି ଆପଣଙ୍କ ପାଇଁ ଲାଷ୍ଟ ଡେଟ୍। ଯଦି ସେଇ ଭିତରେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଠିକ୍ କରୁଛନ୍ତି, ତ ଆପଣମାନେ ଅତି ସହଜରେ ଟଙ୍କାଟା ପାଇପାରିବେ। ତେବେ ଠିକ୍ ଅଛି, ଯଦି ଆପଣଙ୍କ ମନରେ ସୁଭଦ୍ରା ଯୋଜନା ନେଇ କିଛି ଡାଉଟ୍ ବା କିଛି ପ୍ରଶ୍ନ ଅଛି, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।